ମନ୍ଦିର ଲୁଟ୍ କରି ଚୋର ମାଲେ ମାଲ। ଭଞ୍ଜନଗର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ। ରାତି ତମାମ କଲେ ତୁମୁଳକାଣ୍ଡ। ଗତ ବିଳମ୍ବିତ ରାତିରେ ସାଇ ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ରୋଡରେ ଥିବା ଶିରିଡ଼ି ସାଇ ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ। ତେବେ ରାତି ପ୍ରାୟ 1ଟାଏ ସମୟରେ ମନ୍ଦିରର ପଛପଟ ଫାଟକକୁ ଭାଙ୍ଗି ଠାକୁରଙ୍କ ପ୍ରତିମୂର୍ତ୍ତିରେ ଲଗାଯାଇଥିବା ରୂପା ଏବଂ ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଛନ୍ତି ଚୋର। ଯାହା ମନ୍ଦିରରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି କେଉଁଭଳି ଭାବେ ଚତୁରତାର ସହ ମନ୍ଦିର ଭିତରେ ଚୋରି କରି ଖସି ଯାଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଛତ୍ରପୁରରୁ ସନ୍ଧାନୀ କୁକୁର ଆସି ଚୋରମାନେ ଆସିଥିବା ରାସ୍ତା ଓ ବ୍ୟବହାର କରିଥିବା ବସ୍ତୁକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ସୂଚନା ମୁତାବକ, ଗତ ରାତି ଅର୍ଥାତ୍ 4 ତାରିଖ ମଧ୍ୟରାତ୍ରରେ 3 ଜଣ ଚୋର ମନ୍ଦିର ଭିତରେ ଲିସୁଣୀ ଦ୍ୱାରା ପ୍ରବେଶ କରିଥିଲେ ଓ ସାଇବାବାଙ୍କ ବିଭିନ୍ନ ସୁନା ରୂପା ଅଳଙ୍କାର ସହ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ସହ ଆନୁମାନିକ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟ୍ କରିଥିଲେ। ସୂଚନାଯୋଗ୍ୟ ଯେ ସାଇ ମନ୍ଦିର ଭିତରେ ରାତ୍ର ସମୟ ସୁରକ୍ଷା ପାଇଁ 2 ଜଣ ବ୍ୟକ୍ତି ଦାୟିତ୍ୱରେ ଥିଲେ ସୁଦ୍ଧା କେଉଁ ପରିସ୍ଥିତିରେ ଏତେ ବଡ଼ ଧରଣର ଚୋରି ହେଲା, ସମସ୍ତ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଭଞ୍ଜନଗର ବାଇପାସ୍ ରାସ୍ତାରେ ଥିବା ଶିରିଡ଼ି ସାଇ ମନ୍ଦିରଟି ଭଞ୍ଜନଗର ଅବକାରୀ ଥାନାଠାରୁ 100 ମିଟର ଦୂରରେ ଥିଲେ ସୁଦ୍ଧା ଭଞ୍ଜନଗର ପୋଲିସର ରାତ୍ର ପେଟ୍ରୋଲିଂ ହେଲେ ସୁଦ୍ଧା ଚୋରଙ୍କ ଦୌରାତ୍ମ୍ୟ କମିବାର ନାଁ ନେଉନି। ଗତ କିଛିଦିନ ମଧ୍ୟରେ ଭଞ୍ଜନଗର ଅଞ୍ଚଳର ବହୁ ମନ୍ଦିରମାନଙ୍କରେ ଚୋରମାନେ ଚୋରି କରି ଭଞ୍ଜନଗର ପୋଲିସକୁ ଖୋଲା ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା କମିଟିମାନଙ୍କ ସୂଚନା ଅନୁସାରେ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ସାଇବାବାଙ୍କ ନୀତିକାନ୍ତି ଓ ପୂଜା ଠିକ୍ରେ ଚାଲିଛି। ଗତ ରାତିର ଚୋରି ଫଳରେ ସାଇ ଭକ୍ତମାନଙ୍କ ମଧ୍ୟରେ ଗଭୀର ଆଘାତ ଲାଗିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦ୍ୟୁତିକୃଷ୍ଣ ମହାପାତ୍ର, ଆମର ଯେଉଁ ଶିରିଡ଼ି ସାଇ ମନ୍ଦିର ବାଇପାସ୍ ରୋଡ଼ରେ ଅଛି, ତାର ପରିଚାଳନା ସଭ୍ୟ। ନାଇଁ, ଗତ ରାତିରେ ଯେଉଁ ଚୋରି ହେଲା, ସକାଳୁ ଆମର ପୂଜାରୀ ଆସିଲେ 5ଟା ଅଧରେ। ମନ୍ଦିର ଯେତେବେଳେ ଖୋଲିଛନ୍ତି, ତାଙ୍କେ ଦେଖିଲେ ଭିତରେ ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି ଚାରିଆଡ଼େ। ତା ଫଳରେ ସିଏ ଆମକୁ ଖବର ଦେଲେ, ଆମର ମ୍ୟାନେଜରକୁ। ଆମକୁ ଯେତେବେଳେ ଖବର ଦେଲେ, ଆମେ ଆସିଲୁ 6ଟା ବେଳେ। 6ଟା ବେଳେ ଆସି ଆମର ସିସିଟିଭିରେ ଦେଖିଲୁ, ରାତି ଘଣ୍ଟେ 4 ମିନିଟ୍ ସମୟରେ 3 ଜଣ ଆସିଛନ୍ତି। ତାହିଁରେ ଜଣେ, 2 ଜଣ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଭେଷରେ ଆସିଛନ୍ତି। ଆସିକିରି ଆମର ସେପଟେ ପଛପଟ କବାଟର ତାଲା ଫାଲା ଭାଙ୍ଗିଛନ୍ତି, ସିଡ଼ି ଧରିକି ଆସିଛନ୍ତି, ସିଡ଼ି ପକେଇକି ଉପରକୁ ଯାଇଛନ୍ତି। ଉପରେ ବାବାଙ୍କର ଯାହା ବ୍ୟବହାର ହେଉଥିଲା ସବୁ ସାମାନ, ମାନେ ସୁନା ରୂପାଠୁ ଆରମ୍ଭ କରି ସେଠି କୌଣସି ଜିନିଷ ଆଉ ନାହିଁ। ମାନେ ବାବାଙ୍କର କିରୋଟି, ବଡ଼ କିରୋଟି ଥିଲା ଗୋଟେ, ସାନ କିରୋଟି 3ଟା, ରୂପା ଚଢ଼ୁଆ, ରୂପା ଥାଳିଆ, ଦୁଇପଟେ ସିଂହ ଥିଲେ, ଉପର ଛତ୍ରୀ, ସବୁ ସାମାନ, ସୁନାର ଚେଇନ୍, ସୁନାର କାନଫୁଲ 2ଟା ଥିଲା ବାବାଙ୍କର, ଚିତା ଲଗାଉଥିଲେ ସୁନାର ଗୋଟେ, ସବୁ ସାମାନ ପ୍ଲସ୍ 2ଟା ହୁଣ୍ଡି ମଧ୍ୟ ଭାଙ୍ଗି ଦେଇଛନ୍ତି। ଯେଉଁ 2ଟା ହୁଣ୍ଡି କି ଆମର କାର୍ତ୍ତିକ ପୂର୍ଣ୍ଣମୀ ନୂଆ ବର୍ଷର ଯାହା ଆଦାୟ ହେଇଥିଲା ବାବାଙ୍କର ହୁଣ୍ଡିରେ ପଡ଼ିଥିଲା ସେ ଟଙ୍କା, ପ୍ଲସ୍ ଆମର ଅଫିସ୍ ରୁମ୍ରେ ମଧ୍ୟ 30,000 ଟଙ୍କା ରଖା ହେଇଥିଲା କ୍ୟାସ୍ ମଧ୍ୟ। ସେଇଟା ହୁଣ୍ଡିରେ ପାଖାପାଖି 3 ଲକ୍ଷ ଟଙ୍କା ପ୍ରାୟ ଥିବ। ଆମର 2ଟା ବଡ଼ ବଡ଼ ପର୍ବର ଟଙ୍କା ଥିଲା, ସବୁ ଯାକ ତାଙ୍କେ ରାତିରେ ଆସିକି ନେଇଯାଇଛନ୍ତି। ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। ଦେହ ତ କାହା ଉପରେ ସେମିତି ନାହିଁ, ବହୁତ ଲୋକ ଆସନ୍ତି, ବାବାଙ୍କୁ ଦର୍ଶନ କରିକି ଯାଆନ୍ତି, ଲକ୍ଷ ଲକ୍ଷ ଲୋକ। ତା ଭିତରେ ଆମେ ତ ସେମିତି କାହାକୁ ନିର୍ଦ୍ଦିଷ୍ଟ ଭାବେ କହିପାରିବାନି ଯେ କେଉଁମାନେ ଆସିଛନ୍ତି, କେଉଁମାନେ ନେଇଛନ୍ତି, ଆମେ ସେମିତି କହିପାରିବୁନି। ଆମର ଲୋକ ବି ଥିଲେ, ସେମାନେ ଟିକେ ରାତିରେ ଇଏ କରିଦେଇଛନ୍ତି, ଶୋଇପଡ଼ିଥିଲେ। ଯାଇକିରି ପ୍ରଥମରେ ସକାଳ 7ଟା ବେଳେ ପୋଲିସକୁ ଖବର ଦେଲୁ, ଓରାଲି ଭାବେ କହିଲୁ। କହିବା ପରେ ପୋଲିସ ଷ୍ଟାଫ୍ ଆସିଥିଲେ ତାଙ୍କର ସବୁ, ଆସିକି ଦେଖିଗଲେ। ଆମେ ଏଫଆଇଆର୍ ବି ଦେଲୁ। ଏଫଆଇଆର୍ ଦେଇକି ଆଇଆଇସିଙ୍କ କଥା ହେଲୁ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବିଷୟ ଜଣେଇଲୁ। ସିଏ ବି ଆଇଆଇସିଙ୍କ ପରାମର୍ଶ କରିକିରି ଆଉ ମୋର ଯେଉଁ ଡଗ୍ ସ୍କ୍ୱାଡ଼, ଯେଉଁଟାକି ଫରେନ୍ସିକ୍ ଟିମ୍ ଆସିବା ପାଇଁ ମଧ୍ୟ ମୋର ଉପସ୍ଥିତିରେ ସିଏ ବି ଫୋନ୍ କରିଥିଲେ। ଆଉ ସାର୍ ମାନେ ମଧ୍ୟ ଆସିଥିଲେ, ବହୁତ ଥର ଆସିଲେଣି। ଆମର ସବୁ ଜିନିଷ କେଉଁଠି କ'ଣ କେମିତି ଯାଇ ସେ ବି ଦେଖୁଛନ୍ତି ସେମାନେ ଆସିକିରି।
ବର୍ତ୍ତମାନ
ବାବାଙ୍କର ଆଜି ସକାଳର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ ଅଛି, ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମର ଆସିକି ଆମକୁ କହିଲା ପରେ ତାର ଯେଉଁ ଫରେନ୍ସିକ୍ ଟିମ୍ ଆସିବେ କି ଡଗ୍ ସ୍କ୍ୱାଡ଼ ଆସିବେ, କ'ଣ ଆସିବେ, ତାଙ୍କ ଇନଭେଷ୍ଟିଗେସନ୍ ସରିଲା ପରେ ସେ ମନ୍ଦିର ଖୋଲିବା ପାଇଁ ପରାମର୍ଶ ଦେଲେ ହିଁ ଆମେ ମନ୍ଦିର ଖୋଲିବୁ।